ସମସ୍ତେ କହୁଛନ୍ତି ପାଠ ପଢ଼, ପାଠ ପଢ଼, ନହେଲେ ରେଜଲ୍ଟ ଖରାପ ହୋଇଯିବ। କିନ୍ତୁ ସେମାନେ ଜାଣିପାରୁନାହାନ୍ତି, 90%ରୁ ଅଧିକ ପିଲାଙ୍କ ପାଇଁ ପାଠପଢ଼ା କାର୍ଯ୍ୟଟି ଦୁନିଆର ସବୁଠୁ କଷ୍ଟ କାର୍ଯ୍ୟ। ଏହାର କାରଣ କ'ଣ ଜାଣିଛ? ଏହାର କାରଣ ହେଉଛି ପିଲାମାନଙ୍କର ପାଠ ପଢ଼ିବା ପାଇଁ ଇଣ୍ଟରେଷ୍ଟ ନାହିଁ, ମାନେ ଆଗ୍ରହ ନାହିଁ। ଆଉ ତମେ ଜାଣିଲେ ଆଶ୍ଚର୍ଯ୍ୟ ହେବ, ଯଦି କୌଣସି କାର୍ଯ୍ୟ ପ୍ରତି ତମର ଆଗ୍ରହ ସୃଷ୍ଟି ହୋଇଯିବ, ତେବେ ସେହି କାର୍ଯ୍ୟଟି ତମ ପାଇଁ ଦୁନିଆର ସବୁଠୁ ସହଜ କାର୍ଯ୍ୟରେ ପରିଣତ ହୋଇଯିବ। ତମେ ଜାଣିକି ଖୁସି ହେବ ଯେ ତମ ପାଖରେ ଅସୀମିତ ଶକ୍ତି ରହିଛି, ଯାହା ତମର ଅଧ୍ୟୟନକୁ ଶୀର୍ଷରେ ପହଞ୍ଚାଇ ପାରିବ ଏବଂ ସଫଳତା ତମର ପାଦ ଛୁଇଁବ। କିନ୍ତୁ ଯଦି ତମର ଏହା ପାଇଁ ଇଣ୍ଟରେଷ୍ଟ ନାହିଁ, ତେବେ ତମେ ବହୁତ ବଡ଼ ବିପଦର ସାମ୍ନା କରିବାକୁ ଯାଉଛ। ସୌଭାଗ୍ୟର କଥା, ତମେ ଏହି ଭିଡ଼ିଓ ଦେଖିବା ଆରମ୍ଭ କରିଛ ମାନେ ବିଲକୁଲ ବି ଡରିବାର ନାହିଁ। ଏହି ଭିଡ଼ିଓକୁ କ୍ଲିକ୍ କରିବା ନିଷ୍ପତ୍ତି ହିଁ ତମ ଜୀବନର ସବୁଠାରୁ ଭଲ ନିଷ୍ପତ୍ତି ହେବାକୁ ଯାଉଛି, ଯାହା ତମ ଜୀବନର ଗତିପଥ ବଦଳାଇ ଦେବ। କାହିଁକି ନା ଏହି ଭିଡ଼ିଓରେ ମୁଁ ଏମିତି ପାଞ୍ଚଟି ପାୱାରଫୁଲ ଟିପ୍ସ କହିବି, ଯାହା ତମର ପାଠପଢ଼ା ପ୍ରତି ଏବଂ ଯେକୌଣସି କାର୍ଯ୍ୟ ପ୍ରତି ପ୍ରବଳ ଆଗ୍ରହ ସୃଷ୍ଟି କରିବ ଏବଂ ଭିଡ଼ିଓ ସରିବା ମାତ୍ରେ ହିଁ କାର୍ଯ୍ୟ କରିବା ଆରମ୍ଭ କରିଦେବ। ଏହାର ଶେଷ ପଏଣ୍ଟରେ ମୁଁ ବ୍ରେନକୁ କେମିତି ଟ୍ରେଣ୍ଡ କରି ତାକୁ ବୋକା ବନେଇବ ସେ କଥା କହିବି, ଯେଉଁଥିରେ ଏ ସମସ୍ତ ପଏଣ୍ଟସକୁ ଫଳପ୍ରଦ କରିବା ପାଇଁ ଚାବିକାଠି ରହିଛି। Point number 1, clear your why, ଅର୍ଥାତ୍ find the reason or purpose. ମୁଁ କାହିଁକି ପାଠ ପଢ଼ିବି? ଏହି ପ୍ରଶ୍ନ ତମେ କେବେ ନିଜକୁ ପଚାରିଛ? 90%ରୁ ଅଧିକ ଆନ୍ସର ଆସିବ ନୋ। ଏହି ମିଷ୍ଟେକ୍ ହିଁ ପାଠପଢ଼ା ପ୍ରତି ଇଣ୍ଟରେଷ୍ଟ ନ ଆସିବାର ମୂଳ କାରଣ। ପାଠପଢ଼ା ହେଉ କି ଯେକୌଣସି କାର୍ଯ୍ୟ ହେଉ, ତାହାକୁ କାହିଁକି କରିବା, କାହିଁକି ମାନେ ହ୍ୱାଇ ସର୍ବପ୍ରଥମେ ତମର କ୍ଲିଅର ହେବା ଉଚିତ। କାହିଁକିର ଆନ୍ସର ନିଶ୍ଚିତ ରୂପେ ମିଠା ହୋଇଥିବା ଆବଶ୍ୟକ। ତମେ ପାଠ କାହିଁକି ପଢ଼ିବ? ଏହାର ଆନ୍ସର ବହୁତ ସରଳ। ତମକୁ ଭଲ ରେଜଲ୍ଟ କରିବାକୁ ପଡ଼ିବ। ତମେ ଭୁଲି ଯାଉଛ ଯେ ବହୁତ ଲୋକ ତମର ଭଲ ରେଜଲ୍ଟର ଅପେକ୍ଷାରେ ଅଛନ୍ତି। ଯଦି ତମର ରେଜଲ୍ଟ ଖରାପ ହୁଏ, ତେବେ ନିଜକୁ ତ ନିଶ୍ଚିତ କଷ୍ଟ ହେବ, କାହାକୁ ମୁହଁ ଦେଖେଇ ପାରିବ ନାହିଁ। ତାହା ସହିତ ତମର ବାପା ମା, ପରିବାରର ଅନ୍ୟ ସଦସ୍ୟ, ରିଲେଟିଭ୍ସ, ଶିକ୍ଷକ ଶିକ୍ଷୟିତ୍ରୀ ଇତ୍ୟାଦିଙ୍କର ଆଶା ଆଶାରେ ହିଁ ରହିଯିବ ଏବଂ ସେମାନଙ୍କୁ ବହୁତ କଷ୍ଟ ଲାଗିବ। ତେଣୁ ନିଜେ ଡିସାଇଡ୍ କର, ଅନ୍ୟ ସମସ୍ତଙ୍କୁ କଷ୍ଟ ଦେବ ନା ନିଜେ ଏବେଠୁ କଷ୍ଟ କରି ପାଠ ପଢିବ ଏବଂ ଭଲ ରେଜଲ୍ଟ ଦ୍ୱାରା ସମସ୍ତଙ୍କ ମୁହଁରେ ହସ ଫୁଟାଇବ। ତେଣୁ ଫାଇନାଲି ତମକୁ ପାଠ ପଢିବାକୁ ପଡିବ, ଏହାର କୌଣସି ସବଷ୍ଟିଚ୍ୟୁଟ ନାହିଁ। ଏହା ଛଡା ଅଧ୍ୟୟନ ଦ୍ୱାରା ହିଁ ତମେ ଅଶିକ୍ଷିତରୁ ଶିକ୍ଷିତ ହୋଇପାରିବ, ଜ୍ଞାନ ଆହରଣ କରିପାରିବ। ମନେ ରଖ, ଆଜିର ଏହି ଡିଜିଟାଲ ତଥା ଏଆଇ ଦୁନିଆରେ ଜଣେ ଅଶିକ୍ଷିତ ଲୋକ, ଅର୍ଥାତ୍ ଲେଖାପଢା ଓ ସାଧାରଣ ହିସାବ ଜାଣିନଥିବା ଲୋକ ପ୍ରତି ମୁହୂର୍ତ୍ତରେ ଠକିବ। ସେ ଜଣେ ଦିନ ମଜୁରିଆ ହୋଇଥାଉ କି ଜଣେ ବିଜନେସମ୍ୟାନ। ସମସ୍ତେ ଜାଣନ୍ତି, ଅଧ୍ୟୟନ ଦ୍ୱାରା ଭଲ ଚାକିରି ପାଇବା, ଭଲ ବିଜନେସମ୍ୟାନ ହେବା, ସର୍ବୋପରି ଭଲ ମଣିଷ ହେବା ସମ୍ଭବ ହୋଇଥାଏ, ଯାହା ଖ୍ୟାତି ଓ ଧନ ସମ୍ପତ୍ତିର ଚାବିକାଠି ସଦୃଶ। ତେଣୁ ତମକୁ ପାଠ ପଢିବାକୁ ପଡିବ। ମନେ ରଖ, ବିଭିନ୍ନ ପ୍ରକାର ପିଲାମାନଙ୍କ ପାଇଁ ପାଠ ପଢିବାର କାରଣ ଭିନ୍ନ ଭିନ୍ନ ହୋଇପାରେ। ମନେକର ତମେ ଦଶମ ପରେ ଆଉ ପଢିବ ନାହିଁ, କିନ୍ତୁ ଯଦି ତମେ ଦଶମ ପର୍ଯ୍ୟନ୍ତ ଠିକ ରୂପେ ପଢିଥିବ, ତେବେ ତମେ ସାଧାରଣ ହିସାବ, ବିଭିନ୍ନ ଫର୍ମ ପୂରଣ, ମୋବାଇଲର ସଠିକ ଚାଳନା, ଅଫିସିଆଲ ଚିଠିକୁ ଲେଖିବା, ପଢିବା ଇତ୍ୟାଦି କାର୍ଯ୍ୟରେ ଅନ୍ୟର ସହାୟତା ଲୋଡ଼ିବ ନାହିଁ। ଯଦି ତମେ ଦଶମ ପରେ କଲେଜରେ ପଢିବ, ତେବେ ଭଲ କଲେଜରେ ସିଟ୍ ପାଇବା ପାଇଁ ଭଲ ନମ୍ବରର ଆବଶ୍ୟକତା ରହିଛି। ତେଣୁ ତୁମକୁ ଯେକୌଣସି ପରିସ୍ଥିତିରେ ପାଠ ପଢିବାକୁ ପଡିବ। Point number 2, set goals. ଏହି ପଏଣ୍ଟରେ ମୁଁ ଯେଉଁ କଥା କହିବି, ତାହା ତମକୁ ଆଗରୁ କେହି କେବେ କହିନଥିବେ। କଥାରେ ଅଛି, ଲକ୍ଷ୍ୟହୀନ ଜୀବନ ନାଉରୀ ବିହୀନ ଡଙ୍ଗା ସହ ସମାନ। ପ୍ରଥମ କଥା, ତମମାନଙ୍କ ମଧ୍ୟରୁ ଅଧିକାଂଶ ପିଲା ଏହି ଭୁଲ କରନ୍ତି ଯେ ତମ ଜୀବନର କୌଣସି ଲକ୍ଷ୍ୟ ସ୍ଥିର କରିନାହଁ, ଫଳରେ ପାଠପଢା ପ୍ରତି ଆଗ୍ରହ ସୃଷ୍ଟି ହେଉନାହିଁ। ତେଣୁ ସର୍ବପ୍ରଥମେ ତମ ଜୀବନର ଏକ କ୍ଲିଅର ଗୋଲ ମାନେ ଲକ୍ଷ୍ୟ ସ୍ଥିର କର। ଦ୍ୱିତୀୟ କଥା, ଆଉ କିଛି ପିଲା ଜୀବନର ଏକ ବଡ ଗୋଲ ସେଟ୍ କରି ପକାଉଛନ୍ତି ଏବଂ ତାହାକୁ ହାସଲ କରିବା ଡରରେ ପାଠପଢା ପ୍ରତି ଇଣ୍ଟରେଷ୍ଟ ହରାଇ ବସୁଛନ୍ତି। ତେବେ ତମେ କଣ କରିବ, ଏବେ ମୁଁ କହୁଛି, ଧ୍ୟାନ ସେ ଶୁଣ। ତମ ଜୀବନର ଏକ ବଡ ଗୋଲ ମାନେ ଲକ୍ଷ୍ୟ ନିଶ୍ଚିତ ରହିବା ଦରକାର ଏବଂ ତାକୁ ହାସଲ କରିବା ପାଇଁ ମୂଳ ଲକ୍ଷ୍ୟକୁ ଅନେକ ଗୁଡ଼ିଏ ଛୋଟ ଛୋଟ ପାର୍ଟସ ଏବଂ ସବ୍ ପାର୍ଟସରେ ବିଭକ୍ତ କରିବା ଉଚିତ ଏବଂ ପ୍ରତ୍ୟେକ ପାର୍ଟସକୁ ସମୟକ୍ରମେ ଧୀରେ ଧୀରେ ହାସଲ କରିବା ଉଚିତ। ତେଣୁ କଥାରେ ଅଛି, ବିନ୍ଦୁ ବିନ୍ଦୁ ଜଳରୁ ସିନ୍ଧୁ ଅର୍ଥାତ୍ ସମୁଦ୍ରର ସୃଷ୍ଟି। ତେଣୁ 5 ବର୍ଷର ଲକ୍ଷ୍ୟକୁ ପ୍ରତ୍ୟେକ ବର୍ଷର ଲକ୍ଷ୍ୟରେ ବିଭକ୍ତ କର। ପୁଣି ଏକ ବର୍ଷର ଲକ୍ଷ୍ୟକୁ ପ୍ରତ୍ୟେକ ମାସର ଲକ୍ଷ୍ୟରେ ବିଭକ୍ତ କର। ସେହିପରି ଏକ ମାସର ଲକ୍ଷ୍ୟକୁ ପ୍ରତ୍ୟେକ ଦିନର ଲକ୍ଷ୍ୟରେ ବିଭକ୍ତ କର ଏବଂ ଫାଇନାଲି ଏକ ଦିନର ଲକ୍ଷ୍ୟକୁ ପ୍ରତ୍ୟେକ ଘଣ୍ଟାର ଲକ୍ଷ୍ୟରେ ବିଭକ୍ତ କର। ତେଣୁ ପ୍ରତି ଘଣ୍ଟାର ଲକ୍ଷ୍ୟ ଯଦି ତମେ ହାସଲ କରିପାରିବ, ତେବେ 5 ବର୍ଷ ପରେ ତମେ ସଫଳତାର ଶୀର୍ଷରେ ନିଶ୍ଚିତ ପହଞ୍ଚି ପାରିବ। Point number 3, reward yourself for each achievement. ଏହି କାର୍ଯ୍ୟଟି ତମକୁ ଲାଗିପାରେ ଛୋଟ ଏବଂ ସହଜ, କିନ୍ତୁ ଏହାର ଗୁରୁତ୍ୱ ବହୁତ ବେଶୀ।
ପ୍ରତ୍ୟେକ ଛୋଟ ଛୋଟ ଲକ୍ଷ୍ୟ ହାସଲ ପରେ ନିଜେ ନିଜକୁ ପୁରସ୍କାର ଦିଅ। ହଁ, ତମେ ଠିକ୍ ଶୁଣିଛ, ପୁରସ୍କାର। ପୁରସ୍କାର ଏମିତି ଏକ ଜିନିଷ ଯାହାକୁ ସମସ୍ତେ ପାଇବାକୁ ଚାହାନ୍ତି ଏବଂ ପାଇବା ପରେ କାର୍ଯ୍ୟ କରିବା ପାଇଁ ଆଗ୍ରହ ଦ୍ୱିଗୁଣିତ ହୋଇଯାଏ। ନିଜକୁ ନିଜେ ପୁରସ୍କାର ଦେବାର ବିଭିନ୍ନ ଉପାୟ ରହିଛି, ଯେମିତିକି ନିଜର ଫେଭରାଇଟ୍ ମିଲ୍ ଖାଇବା ବା ନିଜର ଫେଭରାଇଟ୍ ଗୀତ ଶୁଣିବା ବା ନିଜର ଫେଭରାଇଟ୍ ଗେମ୍ ଖେଳିବା ବା ନିଜର ଫେଭରାଇଟ୍ ବ୍ୟକ୍ତି ସହ କଥା ହେବା ବା କିଛି ସମୟ ପାଇଁ ବାହାରେ ବୁଲି ଆସିବା ଇତ୍ୟାଦି। କିନ୍ତୁ ତାହା ପୁଣି ଅଧିକ ସମୟ ପାଇଁ ନୁହେଁ, ଲିମିଟେଡ୍ ସମୟ ପାଇଁ। Point number 4, avoid distraction. ପାଠପଢ଼ା ଠାରୁ ଦୂରେଇ ଦେଉଥିବା କାରଣ ଗୁଡ଼ିକୁ ହିଁ ଡିଷ୍ଟ୍ରାକ୍ସନ୍ ବୋଲି କହିପାରିବା। ଡିଷ୍ଟ୍ରାକ୍ସନ୍ ତ ବହୁତ ଅଛି, କିନ୍ତୁ ଅଧିକାଂଶ ଡିଷ୍ଟ୍ରାକ୍ସନ୍ ତମେ ନିଜେ ହିଁ ନିଜ ପାଇଁ ସୃଷ୍ଟି କରିଥାଅ, ଯେପରିକି ସୋସିଆଲ ମିଡିଆ, ଚାଟିଂ, ଗସିପିଂ ଇତ୍ୟାଦିରେ ସମୟ ନଷ୍ଟ କରିବା। ମନେ ରଖ, ଏଗୁଡ଼ିକ ଯେକୌଣସି ମାଦକ ଦ୍ରବ୍ୟର ନିଶା ଠାରୁ କମ୍ ନୁହେଁ। ତମେ ଚାହିଁଲେ ମୋବାଇଲରୁ ଅନେକ ଭଲ କଥା ଶିଖିପାରିବ, ପାଠ ବୁଝିପାରିବ, କିନ୍ତୁ ତମେ ଏହାର ଦୁରୁପଯୋଗ କରି ଅଯଥାରେ ସମୟ ନଷ୍ଟ କରୁଛ। ଯଦି ବି ତମେ ସୋସିଆଲ ମିଡିଆ ୟୁଜ୍ କରୁଛ, ତେବେ ତମକୁ ଲିମିଟରେ ରହିବାକୁ ପଡ଼ିବ। ଫର ଏକ୍ଜାମ୍ପଲ, ଏହାକୁ ଦୈନିକ 20ରୁ 30 ମିନିଟ୍ ୟୁଜ୍ କରିବ, କିନ୍ତୁ ତାଠାରୁ ଅଧିକ ସମୟ କୌଣସି ବି ପରିସ୍ଥିତିରେ ନୁହେଁ। ଅନ୍ୟ ସମୟରେ ନୋଟିଫିକେସନ ଅଫ୍ ରଖିବ। ଦ୍ୱିତୀୟରେ, ବ୍ୟାଡ୍ ଫ୍ରେଣ୍ଡସ୍। ହଁ, ଠିକ୍ ଶୁଣିଛ, ଫ୍ରେଣ୍ଡସ୍। ବ୍ୟାଡ୍ ଫ୍ରେଣ୍ଡସ୍ କୌଣସି ମାରଣାସ୍ତ୍ର ଠାରୁ କମ୍ ନୁହେଁ। ଏଇ କଥା କିଛି ପିଲାଙ୍କୁ ଖରାପ ଲାଗିପାରେ, କିନ୍ତୁ ଏହା ନିରାଟ ସତ୍ୟ କଥା। ଯେଉଁ ସାଙ୍ଗମାନେ ପାଠପଢ଼ା ପ୍ରତି ବ୍ୟାଘାତ ସୃଷ୍ଟି କରୁଛନ୍ତି, ଯେପରିକି ଅଦରକାରୀ ଗପସପ, ଖରାପ କାର୍ଯ୍ୟ, ଖରାପ ଅଭ୍ୟାସ, ଡିମୋଟିଭେଟ୍ ଇତ୍ୟାଦି କରୁଛନ୍ତି, ସେମାନଙ୍କ ଠାରୁ ତୁରନ୍ତ ଦୂରେଇ ଯିବା ଦରକାର। ସେମାନଙ୍କୁ ନୋ ମାନେ ନା କହିବା ଶିଖ। ନା କହିବା କାର୍ଯ୍ୟଟି କଷ୍ଟ ଲାଗିପାରେ, କିନ୍ତୁ ତମକୁ ତାହା କରିବାକୁ ପଡ଼ିବ। Point number 5, train your brain. ବ୍ରେନ୍କୁ ଟ୍ରେଣ୍ଡ କରିବା ପାଇଁ ହେଲେ ବ୍ରେନ୍କୁ ବୋକା ବନାଇବାକୁ ପଡ଼ିବ। ହଁ, ମୁଁ ଠିକ୍ କହିଲି, ବ୍ରେନ୍କୁ ବୋକା ବନାଇବାକୁ ପଡ଼ିବ। ମନେ ରଖ, ତମର ବ୍ରେନ୍ ଏମିତି ଏକ ମେସିନ୍ ଯାହା ସେହି କାର୍ଯ୍ୟକୁ କରିବାକୁ ବାଧ୍ୟ କରେ ଯେଉଁ କାର୍ଯ୍ୟ ତମେ ରେଗୁଲାରଲି କରିଆସୁଛ। ଫର ଏକ୍ଜାମ୍ପଲ, ମନେକର ତମେ ଭୋରରୁ ନ ଉଠି ଦିନ 7ଟାରେ ଶୋଇକି ଉଠୁଛ, ତେବେ ତମ ବ୍ରେନ୍ ତମକୁ ସବୁଦିନ 7ଟାରେ ଉଠିବା ପାଇଁ ବାଧ୍ୟ କରିବ। ଧରିନିଅ ତମେ ସୋସିଆଲ ମିଡିଆରେ ବହୁ ସମୟ କାଟୁଛ, ତେବେ ତମ ବ୍ରେନ୍ ତମକୁ ବାଧ୍ୟ କରିବ ତାହା କରିବା ପାଇଁ। କିନ୍ତୁ ତମକୁ ତମ ହ୍ୟାବିଟ୍ ମାନେ ଅଭ୍ୟାସକୁ ତୁରନ୍ତ ଚେଞ୍ଜ କରି ବ୍ରେନ୍କୁ ନୂତନ ଭଲ ଅଭ୍ୟାସ କରିବା କାର୍ଯ୍ୟରେ ଲଗାଇବାକୁ ପଡ଼ିବ। ଫଳରେ ବ୍ରେନ୍ ବୋକା ବନିବ ଏବଂ ଭଲ କାର୍ଯ୍ୟ କରିବା ପାଇଁ ତମକୁ ବାଧ୍ୟ କରିବ। ତମକୁ ତମର କମ୍ଫର୍ଟ ଜୋନ୍କୁ ବ୍ରେକ୍ କରିବାକୁ ପଡ଼ିବ। ଭଲ କାର୍ଯ୍ୟ ଯଥା ପାଠପଢ଼ା କାର୍ଯ୍ୟ କରିବାର ହ୍ୟାବିଟ୍କୁ ରେଗୁଲାରାଇଜ୍ କରିବାକୁ ପଡ଼ିବ। କିଛି ପିଲା ଫେଲୁଅରର ଡରରେ କାର୍ଯ୍ୟ ଆରମ୍ଭ କରିବାକୁ ପଛାନ୍ତି। ଏହା ସେମାନଙ୍କର ବଡ଼ ମିଷ୍ଟେକ୍, କାହିଁକି ନା କୌଣସି କାର୍ଯ୍ୟ ଆରମ୍ଭ କରିବା କଷ୍ଟ, କିନ୍ତୁ ଥରେ ଆରମ୍ଭ ହୋଇଗଲା ପରେ ତାହା ସୁରୁଖୁରୁରେ କଣ୍ଟିନ୍ୟୁ ହୋଇଥାଏ। ତେଣୁ ଫେଲୁଅରର ଫିଅରକୁ ଦୂର କରି ପାଠପଢ଼ା କାର୍ଯ୍ୟ ଆରମ୍ଭ କରିବାକୁ ପଡ଼ିବ। ତେଣୁ କଥାରେ ଅଛି, "It is better to fail than don't start." ଏତେ କଥା ଶୁଣିବା ପରେ ତମେ କହିବ, "ସାର୍, ପାଠପଢ଼ା ପ୍ରତି ତ ଇଣ୍ଟରେଷ୍ଟ ଆସିଗଲା, କିନ୍ତୁ ମୁଁ ଯାହା ପଢ଼ୁଛି କିଛି ମନେ ରହୁନାହିଁ, କ'ଣ କରିବି?" ତେବେ ଚିନ୍ତା କରିବାର ନାହିଁ। ଯଦି ତମର ବ୍ରେନ୍ର ମେମୋରି ପାୱାରକୁ ବଢ଼ାଇବାକୁ ଚାହୁଁଛ, ତେବେ ବାମପଟ ଭିଡ଼ିଓରେ କ୍ଲିକ୍ କର ଏବଂ ଯଦି ତମେ ଯାହା ପଢ଼ିବ ସବୁ ମନେ ରଖିବାର କୌଶଳ ଜାଣିବାକୁ ଚାହୁଁଛ, ତେବେ ଡାହାଣ ପଟ ଭିଡ଼ିଓରେ କ୍ଲିକ୍ କର।